ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ଶିମ୍ବ ମଞ୍ଜିରେ ବହୁତ ହି ସ୍ୱାଦିଷ୍ଟ ବେସର ତିଆରି କରିବା। ଏ ଶିମ୍ବ ମଞ୍ଜିର ବେସର ଖାଇବା ପାଇଁ ଭାରି ସୁଆଦିଆ। ଆପଣମାନଙ୍କୁ ଏ ବେସର ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଶିଖିନେବା। ଶିମ୍ବ ମଞ୍ଜିର ଟେଷ୍ଟି ବେସର ତିଆରି କରିବା ପାଇଁ ଆମେ ଶୁଖିଲା ମଞ୍ଜି ଏବଂ କଞ୍ଚା ମଞ୍ଜି ଉଭୟ ବ୍ୟବହାର କରିପାରିବା। ଶୁଖିଲା ମଞ୍ଜି ଯଦି ଆପଣ ନେଉଛନ୍ତି, ତାହେଲେ ରାତିରୁ ବତୁରାଇ ନେବେ, ସକାଳକୁ ତା'ର ଚୋପା ଛଡ଼େଇ ନେବେ। ଆଉ କଞ୍ଚା ମଞ୍ଜିରେ ବି ଆପଣ ଚୋପା ଛଡ଼େଇକି ବନେଇ ପାରିବେ। ଏଠି ମୁଁ 300 ଗ୍ରାମ କଞ୍ଚା ଶିମ୍ବ ମଞ୍ଜି ନେଇଛି, ଯାହାକୁ କି ଆପଣ ଚାହିଁଲେ ରାତିରେ ବତୁରେଇକି ସକାଳକୁ ଛଡ଼େଇ ପାରିବେ, ନହେଲେ ତ ତାକୁ ଗରମ ପାଣିରେ ପକାଇଲେ ତା'ର ଚୋପା ଛାଡ଼ି ଯାଇଥାଏ। ଏଠି ମୁଁ ଚୋପା ଛଡ଼େଇକି ରଖିନେଇଛି। ଶିମ୍ବ ମଞ୍ଜିକୁ ଆମେ ସାଇଡ଼୍ ରଖିବା। ଏବେ ଆମେ ବେସର ପାଇଁ ପ୍ରିପେୟାର କରିବା। 2 ଚାମଚ ବଡ଼ ଦାନା ସୋରିଷ ନେବା, ତା ସହିତ 10-12 କୋଲା ରସୁଣ ଆଉ ରାଗୁଆ କଞ୍ଚା ଲଙ୍କା 2-3 ଖଣ୍ଡ ନେବେ। ଆଉ ଟିକେ ରାଗୁଆ ରାଗୁଆ ନେଲେ ବେଶୀ ଭଲ ଲାଗିବ। ଭଲ କି ଚିକଣ କରିକି ବେସରକୁ ବାଟି ନେବେ। ଏବେ ଆମେ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲ ପକାଇବା। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଏହି ତରକାରୀ ବନେଇ ପାରିବେ। ତେଲ ଗରମ ହେଇଗଲା ପରେ 2ଟା ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଇ ନେବେ ଆଉ ଅଧ ଚାମଚ ସୋରିଷକୁ ଫୁଟେଇ ନେବେ। ସୋରିଷ ଫୁଟିଗଲା ପରେ ସେଥିରେ ଆମେ କଟା ପିଆଜ ପକାଇବା। ଗୋଟେ ପିଆଜକୁ ମୁଁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ତାକୁ ମୁଁ ପକାଇକି ଟିକେ ସମୟ ପାଇଁ ଭାଜି ନେବି। ପିଆଜ ଯେମିତି ଟିକେ ଲାଲ କଲର୍ ଆସିଯିବ, ତାପରେ ଆମେ ଟମାଟୋ ପକାଇବା। ଏଠି ଆମର ପିଆଜ ବହୁତ ହି ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ 3ଟା ଟମାଟୋକୁ ଛୋଟ ଛୋଟ କରିକି କାଟିକି ପକାଇ ନେବା। ଏଥିରେ ଟମାଟୋର ଯେଉଁ ଖଟା ଅଂଶ ଆସିବ, ଏଥିରେ ତରକାରୀ ଭାରି ସୁଆଦିଆ ଲାଗିଥାଏ। ଟମାଟୋ ଟିକେ ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ ଆମେ ଆମର ଶିମ୍ବ ମଞ୍ଜି, ଯାହା ଚୋପା ଛଡ଼େଇକି ଆମେ ରଖିଥିଲେ, ତାକୁ ଆମେ ଏଠି ପକାଇ ନେବା। ଏଇ ଶିମ୍ବ ମଞ୍ଜି ମୋର କଞ୍ଚା ଶିମ୍ବ ମଞ୍ଜି, ତାକୁ ମୁଁ ଚୋପା ଛଡ଼େଇକି ରଖିଥିଲି। ଏବେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଛୋଟ ଛୋଟ କାଟିକି, ଯେମିତି ଆମେ ଡାଲମା ପାଇଁ କାଟୁଛେ ତାଠୁ ଟିକେ ଛୋଟ ସାଇଜ୍ କାଟିକି ପକାଇ ନେବା। ଆଳୁ ବାଇଗଣ ପକାଇଲେ ତରକାରୀ ଭାରି ସ୍ୱାଦ ଲାଗିଥାଏ। ଏବେ ଆମେ ଏଥିରେ ଆଳୁ ବି ପକାଇବା। ତ ଏଥିରେ ଆପଣ ଚାହିଁଲେ ଛୋଟ ଛୋଟ କାଟିକି ଆଳୁ ପକାଇ ପାରିବେ। ମୁଁ ଏଠି ସିଝା ଆଳୁ ନେଇଛି। ସିଝା ଆଳୁ ପକାଇଲେ ମଧ୍ୟ ଏ ତରକାରୀ ବେଶୀ ଟେଷ୍ଟ ଲାଗିଥାଏ, ଟିକେ ବହଳା ହେଇଥାଏ ଆଉ ୟାର ସ୍ୱାଦ ଟିକେ ଭଲ ଆସିଥାଏ। ସିଝା ଆଳୁ ମୁଁ ଗୋଟେ ପକାଇଲି, ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଆଳୁର ମାତ୍ରା କମ୍ ବେଶୀ କରିପାରିବେ। ହଳଦୀ ଅଧ ଚାମଚ ଆଉ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକାଇ ନେବା। ତାକୁ ଆମେ ଭଲକି ଏବେ ଗୋଳେଇ ନେବା। ମନେ ରଖନ୍ତୁ, ଲଙ୍କା ଆମେ ବେସରରେ ବାଟିଥିଲେ, ତ ଏବେ ଆମେ କେବଳ କଲର୍ ପାଇଁ ଲଙ୍କା ଗୁଣ୍ଡ ପକାଇଲେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଯାଇକି ସେଥିରେ ଆମେ ବେସର ବଟା ପକାଇବା। ଦେଖନ୍ତୁ, ୟାକୁ ଆମେ ମାତ୍ର 1-2 ମିନିଟ୍ ପାଇଁ କଷି ନେବା ଟିକେ ହାଇ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ବେସର ବଟା ପକାଇ ନେବା। ସୋରିଷ ବଟା ପକାଇ ସାରିଲା ପରେ ସେଥିରେ ଆମେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଦେବା, ଯାହାଫଳରେ କି ଆମର ଗ୍ରେଭି ବି ରହିବ ଆଉ ପରିବା ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିବ। ପାଣି ପକାଇ ସାରିଲା ପରେ ହାଲକା କରିକି ଗୋଳେଇବେ, ବେଶୀ ଗୋଳେଇବା ଆବଶ୍ୟକ ନାହିଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆଞ୍ଚକୁ ହାଇ କରିଦେବା ଆଉ ଘୋଡ଼େଇ ଦେବା। ହାଇ ଆଞ୍ଚରେ ଦେଖିବେ ତରକାରୀ ବହୁତ ଜଲ୍ଦି ଫୁଟିବା ଷ୍ଟାର୍ଟ ହେଇଥାଏ। ତ ଏଠି ଆମର ତରକାରୀ ଫୁଟିଗଲାଣି। ଏବେ ଆମେ ଏ ତରକାରୀକୁ ଏପଟ ସେପଟ କରିଦେବା, ଗୋଳେଇ ଦେବା ଆଉ ଆମେ ଏବେ ଆଞ୍ଚକୁ ସ୍ଲୋ କରିଦେବା। ଘୋଡ଼େଇକି ତାକୁ ଆମେ ସିଝେଇବା ଯେପର୍ଯ୍ୟନ୍ତ ଆମର ପରିବା ସବୁ ଭଲକି ସିଝି ନଯିବ। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଶିମ୍ବ ମଞ୍ଜି ଆମେ ଚେକ୍ କରିବା ପ୍ରଥମେ। ଶିମ୍ବ ମଞ୍ଜି ଦେଖିବେ ଆପଣ, ଯେମିତି ଆଳୁ ସିଝେ ଏକ୍ଜାକ୍ଟଲି ସେମିତି ସିଝିଯିବ। ତ ଯେପର୍ଯ୍ୟନ୍ତ ଏମିତି ନ ସିଝିଛି, ଏକଦମ ତୁଳା ପରିକା ନରମ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ ସିଝେଇ ନିଅନ୍ତୁ। ସିଝି ସାରିଲା ପରେ ତରକାରୀକୁ ଏମିତି ଟିକେ ଟିକେ ଦବେଇ ଦବେଇ ତାକୁ ଆପଣ ବହଳା କରିଦିଅନ୍ତୁ। ଦେଖିବେ ତରକାରୀ ବେଶୀ ଟେଷ୍ଟ ଲାଗିଥାଏ ସେମିତି। ଏବେ ଆମେ ଆଞ୍ଚକୁ ବନ୍ଦ କରିଦେବା। ତା ଉପରେ ଧନିଆ ପତ୍ରରେ ଗାର୍ନିସ୍ କରିକି ଆମେ ତରକାରୀକୁ ଗରମା ଗରମ ପରସିବା। ଏଇ ତରକାରୀ ଉଷୁନା ଭାତ, ଅରୁଆ ଭାତ କିମ୍ବା ରୁଟି ସାଙ୍ଗରେ ଭାରି ଟେଷ୍ଟ ଲାଗିଥାଏ। ଆପଣ ଏଇ ତରକାରୀକୁ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଖୁବ୍ ସୁଆଦିଆ ଲାଗିବ ଆଉ ସମସ୍ତେ ଏ ତରକାରୀ ଖାଇକି ବହୁତ ବହୁତ ପ୍ରଶଂସା ମଧ୍ୟ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରୋଷେଇଟା ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏଇ ରୋଷେଇଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।